ବନାଞ୍ଚଳ ୭୦ ତମ ବନ୍ୟଜନ୍ତୁ ସୁରକ୍ଷା ସପ୍ତାହ ପାଳିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରିଠାରେ ଅକ୍ଟୋବର 2 ତାରିଖଠାରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ ବିଶ୍ୱ ବନ୍ୟଜନ୍ତୁ ସୁରକ୍ଷା ସପ୍ତାହ ପାଳନ କରାଯାଇଥାଏ। ଏହି ଅବସରରେ ଟିକିରି ବନାଞ୍ଚଳ ପକ୍ଷରୁ ମଧ୍ୟ ପାଳନ କରାଯାଇଛି। ଟିକିରି ବନାଞ୍ଚଳ ଅଧିକାରୀ ଅନିଲ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଟିକିରି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଟିକିରି ବନାଞ୍ଚଳର ବନ କର୍ମଚାରୀଙ୍କୁ ନେଇ ଟିକିରି ଉଚ୍ଚ ବିଦ୍ୟାଳୟଠାରୁ ଗୋକୁଳମୁଣ୍ଡା ହାଟପଦା ଦେଇ ଟିକିରି ରେଞ୍ଜ ଅଫିସ ପର୍ଯ୍ୟନ୍ତ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଓ ସଂରକ୍ଷଣକୁ ନେଇ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହା ସହିତ ସ୍ଥାନୀୟ ଅଞ୍ଚଳର 12 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବନ୍ୟଜନ୍ତୁର ସଂରକ୍ଷଣ ଓ ସୁରକ୍ଷା ଉପରେ ରଚନା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 50 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ବନ୍ୟଜନ୍ତୁଙ୍କ ସଂରକ୍ଷଣ, ସୁରକ୍ଷା ଓ ବିଦ୍ୟୁତ୍ ତାର ବିଛାଇ ବେଣ୍ଟ ଶିକାରରୁ ଦୂରେଇ ରହିବା। ଏହି କାର୍ଯ୍ୟକ୍ରମରେ ଟିକିରି ବନାଞ୍ଚଳ କର୍ମଚାରୀ ସମସ୍ତେ ସହଯୋଗ କରିଥିଲେ। ଟିକିରିରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।